ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫିଜିକ୍ସ ଅନର୍ସ ସେକେଣ୍ଡ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ ଭିଡ଼ିଓରେ ଦେଖିବା କୋର୍ ଫୋର୍ର ତୁମର ୟୁନିଟ୍ ଟୁର ପାର୍ଟ ନମ୍ବର 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। କ'ଣ ପିଲେ? ପାର୍ଟ ନମ୍ବର 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଏଇଠି ଦେଖ କ'ଣ ଦେଇଛି। ତ ଫାର୍ଷ୍ଟ ଆମେ ବୁଝିବା ୱେଭ୍ ଭେଲୋସିଟି କାହାକୁ କୁହାଯାଏ। କାହା ବିଷୟରେ ପଢ଼ିବା ପିଲେ? ୱେଭ୍ ଭେଲୋସିଟି କାହାକୁ କୁହାଯାଏ। ତ ବହୁତ ଛୋଟ କନସେପ୍ଟଟା, ତୁମେ ଡିଟେଲ୍ସରେ ଇଜିଲି ବୁଝିଯିବ କ'ଣ ୱେଭ୍ ଭେଲୋସିଟି, ହେଲା। ତ ଦେଖ କ'ଣ କହିଛି, ହେଲା। Wave velocity is the velocity, ହେଲା। ତ ଦେଖ, ନାଁରୁ ଜଣା ପଡ଼ୁଛି ୱେଭ୍ ଭେଲୋସିଟି ମତଲବ କ'ଣ? ୱେଭ୍ର ଭେଲୋସିଟି, ବୁଝିପାରିଲ ପିଲେ? ୱେଭ୍ ଭେଲୋସିଟି ମତଲବ ୱେଭ୍ର velocity, that is called wave velocity, ହେଲା। ତ wave velocity is the velocity which the wave progress through in the medium. ମତଲବ ଭାବିନିଅ ପିଲେ, ଏଇଟା ଗୋଟେ ୱେଭ୍ ଅଛି। ଏଇଟା କ'ଣ ଗୋଟେ କ'ଣ ପିଲେ? ତୁମର ୱେଭ୍ ଅଛି, ହେଲା। ତ ସେଟା କେତେ କୋଉ ଭେଲୋସିଟିରେ ଟ୍ରାଭେଲ୍ କରୁଛି ସେଟା ଭାବିନିଅ। ଏଇଟା ଏ ପଏଣ୍ଟ ରହିଲା, ଭାବିନିଅ ଏଇଟା ରହିଲା ତୁମର ବି ପଏଣ୍ଟ ରହିଲା, ହେଲା। ତ କୋଉ ସ୍ପିଡ୍ରେ ସେଟା କ'ଣ କରୁଛି ପିଲେ, କୋଉ ସ୍ପିଡ୍ରେ କିମ୍ବା କୋଉ ଭେଲୋସିଟିରେ, ବୁଝିପାରିଲ, ସିଏ ଏ ପଏଣ୍ଟରୁ ନେଇକି ବି ପଏଣ୍ଟ ଯାଏ ପହଞ୍ଚୁଛି, that is called wave velocity, ହେଲା। ତ କ'ଣ କହୁଛି? Wave velocity is the velocity with which the wave propagates କିମ୍ବା the wave progress through the medium. ବୁଝିପାରିଲ ପିଲେ? ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛେ ଥ୍ରୋ ଦ ମିଡ଼ିୟମ୍। ମିଡ଼ିୟମ୍ କିଛି ବି ହେଇପାରେ, ଏୟାର ମିଡ଼ିୟମ୍ କୁହ। ଯେମିତି ମୁଁ ଯଦି କହିବି ସାଉଣ୍ଡର, ଦେଖୁଛ ସାଉଣ୍ଡ ତ କ'ଣ, ସାଉଣ୍ଡ କ'ଣ କରୁଛି? ଏୟାରର ଟ୍ରାଭେଲ୍ କରୁଛି। ତ ଏୟାରଟା ହେଉଛି କ'ଣ ତମର ମିଡ଼ିୟମ୍, ହେଲା। ତ ଯେଉଁ ସ୍ପିଡ୍ରେ ସେ ଟ୍ରାଭେଲ୍ କରୁଛି ତାକୁ କୁହନ୍ତି ତାର ଭେଲୋସିଟି, ବୁଝିପାରିଲ? ତ ୱେଭ୍ର ନିଜର ଓନ୍ ଭେଲୋସିଟିକୁ କ'ଣ କୁହନ୍ତି? Wave velocity. Clear ହେଇଗଲା? ଚାଲ, ଆଜ୍ ଦ ୱେଭ୍ ପ୍ରୋପାଗେଟ୍, ହେଲା, as the wave propagate, the crest and trough, ହେଲା। ତ କ୍ରେଷ୍ଟ ମତଲବ ଏଇଟା ହେଉଛି କ୍ରେଷ୍ଟ, ଏଇଟା ରହିଲା ତୁମର ଟ୍ରଫ୍, ହେଲା, travel with the wave velocity, ହେଲା। ତ କିଏ ଟ୍ରାଭେଲ୍ କରୁଛି? ଏଇଗୁଡ଼ା ସବୁ ଟ୍ରାଭେଲ୍ କରୁଛି। ଏଗୁଡ଼ା ସବୁ କ'ଣ କରୁଛି ପିଲେ? ଟ୍ରାଭେଲ୍ କରୁଛି। ଏଗୁଡ଼ା ସବୁ କ'ଣ କରୁଛି? ଟ୍ରାଭେଲ୍ କରୁଛି, ହେଲା। Since all the particles at the crest or the trough are in the phase, ହେଲା, are in the phase, we can say that the phase travel with the wave velocity, ହେଲା। ତ ଦେଖ, ଯେତେବେଳେ କ'ଣ କରୁଛି, ୱେଭ୍ଟା ଟ୍ରାଭେଲ୍ କରୁଛି ଗୋଟେ ପର୍ଟିକୁଲାର ଭେଲୋସିଟିରେ କିମ୍ବା ପର୍ଟିକୁଲାର ସ୍ପିଡ୍ରେ, ତ ତାର କ'ଣ ଯେଉଁ କ'ଣ ରହିଲା, କ୍ରେଷ୍ଟ ରହିଲା, ଟ୍ରଫ୍ ରହିଲା, ତ ସିଏ ବି କ'ଣ ଟ୍ରାଭେଲ୍ କରୁଛି। ମତଲବ ଇଚ୍ ପାର୍ଟିକଲ, ଯେତିକି ପାର୍ଟିକଲ ସବୁ ଅଛି ୱେଭ୍ରେ, ତ ସମସ୍ତେ ହିଁ କ'ଣ କରୁଛନ୍ତି? ଟ୍ରାଭେଲ୍ କରୁଛନ୍ତି। ସେମାନେ ଗୋଟେ ପର୍ଟିକୁଲାର ଭେଲୋସିଟିରେ କ'ଣ କରୁଛନ୍ତି? ଟ୍ରାଭେଲ୍ କରୁଛନ୍ତି, ହେଲା। ତ ସେ କହିଛି the phase travel with the wave velocity. ତ ଫେଜ୍ ମଧ୍ୟ, ହେଲା, ଯଦି ଏଇଟା କ'ଣ ହେଉଛି, ଫେଜ୍ ଚେଞ୍ଜ ହେଉଛି, ଦେଖୁଛ କ'ଣ ହେଉଛି, ଫେଜ୍ ଚେଞ୍ଜ ହେଉଛି, ତ ଫେଜ୍ ମଧ୍ୟ ଟ୍ରାଭେଲ୍ କରୁଛି। କ'ଣ ଭେଲୋସିଟି, ସେମ୍ ଭେଲୋସିଟିରେ ଫେଜ୍ ମଧ୍ୟ ଟ୍ରାଭେଲ୍ କରୁଛି, ଠିକ୍ ଅଛି। Therefore, the wave velocity is also called phase velocity. ତ wave velocity କୁ ମଧ୍ୟ ତମେ phase velocity କହିପାରିବ। କ'ଣ କହିପାରିବ ପିଲେ? Phase velocity କହିପାରିବ। କାହିଁକି? ଆକ୍ଚୁଆଲରେ ୱେଭ୍ ଯେତେବେଳେ ଟ୍ରାଭେଲ୍ କରୁଛି, ୱେଭ୍ରେ ସବୁ ପାର୍ଟିକଲ ଗୁଡ଼ା କ'ଣ କରୁଛି? ଟ୍ରାଭେଲ୍ କରୁଛି। ସେ କ'ଣ କରୁଛି? ୱେଭ୍ରେ ସବୁ ପାର୍ଟିକଲ ଗୁଡ଼ା କ'ଣ କରୁଛି ପିଲେ? ଟ୍ରାଭେଲ୍ କରୁଛି। ତ ୱେଭ୍ରେ ଯେତେବେଳେ ସବୁ ପାର୍ଟିକଲ ଗୁଡ଼ା ଟ୍ରାଭେଲ୍ କରୁଛି, ତାହେଲେ ସେ ତାର କ'ଣ ରହୁଛି ପିଲେ? ଯେଉଁ ରହିଲା ଟ୍ରଫ୍ ରହିଲା, କ୍ରେଷ୍ଟ ରହିଲା, ବୁଝିପାରିଲ ପିଲେ, ସେଗୁଡ଼ା ମଧ୍ୟ ଟ୍ରାଭେଲ୍ କରୁଛି, ଆଉ ତା ସହିତ ଯେତିକି ପାର୍ଟିକଲ ଗୁଡ଼ା ଅଛି ସେମାନେ ମଧ୍ୟ ଟ୍ରାଭେଲ୍ କରୁଛନ୍ତି। That means ଇଏ କ'ଣ ତାର ଫେଜ୍ ମଧ୍ୟ ଚେଞ୍ଜ ହେଉଛି। କ'ଣ ହେଉଛି? ଫେଜ୍ ମଧ୍ୟ ଚେଞ୍ଜ ହେଉଛି। ଫେଜ୍ ଚେଞ୍ଜ ହେଉଛି ନା? ଦେଖିପାରୁଛ ଏଇଟା କ'ଣ ହେଉଛି? ଫେଜ୍ଟା ଚେଞ୍ଜ ହେଉଛି। ଉପରେ ଅଛି ପ୍ଲସ୍ ଅଛି, minus plus minus plus minus, ତ ଫେଜ୍ ମଧ୍ୟ ଚେଞ୍ଜ ହେଉଛି। ସେଥିପାଇଁ ୟାକୁ ଫେଜ୍ ଭେଲୋସିଟି ମଧ୍ୟ କୁହାଯାଏ, ହେଲା। ତ wave velocity through a given medium is constant. କ'ଣ କହିଛି ପିଲେ? Wave velocity through a given medium is a constant. ମତଲବ ଯଦି ଗୋଟେ ୱେଭ୍ କ'ଣ କରୁଛି ପୁରା ତୁମର ଭାବିନିଅ ୱାଟର ମିଡ଼ିୟମରେ ଟ୍ରାଭେଲ୍ କରୁଛି, କ'ଣ ୱାଟର ମିଡ଼ିୟମରେ ଟ୍ରାଭେଲ୍ କରୁଛି, ତ ସେଇଟା ଅଲୱେଜ୍ କ'ଣ ହେବ? କନଷ୍ଟାଣ୍ଟ। ଯଦି ଗୋଟେ ୱେଭ୍, ହେଲା, କ'ଣ କରୁଛି ତୁମର ଏୟାର ମିଡ଼ିୟମରେ ଟ୍ରାଭେଲ୍ କରୁଛି, ତ ତା ଭ୍ୟାଲୁ ମଧ୍ୟ କନଷ୍ଟାଣ୍ଟ, ବୁଝିପାରିଲ? ତ ସେୟା କହିଛି the wave velocity through a given medium, ଗୋଟେ ପର୍ଟିକୁଲାର ମିଡ଼ିୟମ ପାଇଁ ଅଲୱେଜ୍ କନଷ୍ଟାଣ୍ଟ, ହେଲା। It depends upon the nature of the medium, ହେଲା, along, ହେଲା, nature of the medium alone. The wave velocity is independent of the time and independent of the source produce the wave, ହେଲା। ତ it is independent of the time. ତ ଟାଇମ୍ ଉପରେ ସେ ଡିପେଣ୍ଡ କରେନି ଆଉ ସୋର୍ସରୁ ମଧ୍ୟ ଡିପେଣ୍ଡ କରେନି। ମତଲବ ୱେଭ୍ଟା ଯେଉଁଠୁ ବାହାରୁଛି, that is a source. ତ ସୋର୍ସ ଉପରେ ମଧ୍ୟ ସେ ଡିପେଣ୍ଡ କରେ ନାହିଁ। ତାହେଲେ ସେ କାହା ଉପରେ ଡିପେଣ୍ଡ କରେନି? ଟାଇମ୍ ଉପରେ ଡିପେଣ୍ଡ କରେନି ଆଉ ସୋର୍ସ ଉପରେ ଡିପେଣ୍ଡ କରେ ନାହିଁ, ହେଲା। I Hope ତୁମେ ଆରାମସେ ବୁଝିପାରିଥିବ ଏତିକି ଯାଏଁ। ତ ଥିଓରିଟିକାଲ କନସେପ୍ଟ କ'ଣ କହିଲା? Wave velocity. ତ ୱେଭ୍ ଭେଲୋସିଟି ଗୋଟେ ଏମିତି ଟାଇପ୍ର ଭେଲୋସିଟି ଯେଉଁ ଥ୍ରୋରେ କ'ଣ, ଯେଉଁ ଭେଲୋସିଟିରେ କ'ଣ କରେ, ୱେଭ୍ ଟ୍ରାଭେଲ୍ କରେ, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଟ୍ରାଭେଲ୍ କରେ ଥ୍ରୋ ଏ ପର୍ଟିକୁଲାର ମିଡ଼ିୟମ୍, ବୁଝିପାରିଲ? ତ ଯେତେବେଳେ ଗୋଟେ ୱେଭ୍ଟା ଟ୍ରାଭେଲ୍ କରୁଛି, ତାର ଇଚ୍ ପାର୍ଟିକିଲ୍ ସମସ୍ତେ କ'ଣ କରୁଛନ୍ତି? ଟ୍ରାଭେଲ୍ କରୁଛନ୍ତି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଥ୍ରୋ ଏ ମିଡ଼ିୟମ୍। ତ that means ତାର କ'ଣ ଫେଜ୍ ମଧ୍ୟ ଚେଞ୍ଜ ହେଉଛି। ତ ଫେଜ୍ ଚେଞ୍ଜ ହେଉଛି, ସେଥିପାଇଁ ଆମେ ତାକୁ ଫେଜ୍ ଭେଲୋସିଟି ମଧ୍ୟ କୁହାଯାଏ, ହେଲା। ତ ୱେଭ୍ ଭେଲୋସିଟିକୁ ତମେ ଫେଜ୍ ଭେଲୋସିଟି ମଧ୍ୟ କହିପାରିବ, ଠିକ୍ ଅଛି। ନେକ୍ସଟ, ଇଏ କାହା ଉପରେ ଡିପେଣ୍ଡ କରୁଛି? କ'ଣ କହୁଛି? The wave velocity through a particular medium is a constant. ତ ଗୋଟେ ପର୍ଟିକୁଲାର ମିଡ଼ିୟମରେ, ହେଲା, ତ ୱେଭ୍ ଭେଲୋସିଟିଟା କ'ଣ ରହିବ? କନଷ୍ଟାଣ୍ଟ ରହିବ। ଗୋଟେ ପର୍ଟିକୁଲାର ମିଡ଼ିୟମରେ ୱେଭ୍ ଭେଲୋସିଟିଟା କ'ଣ ରହିବ ପିଲେ? କନଷ୍ଟାଣ୍ଟ ରହିବ, ହେଲା।
ଇଟ୍ ଡିପେଣ୍ଡସ୍, ତ ସେ କାହା ଉପରେ ଡିପେଣ୍ଡ କରୁଛି? ନେଚର ଅଫ୍ the medium ହେଲା। ମିଡ଼ିୟମର ନେଚର ଉପରେ ଡିପେଣ୍ଡ କରୁଛି ହେଲା। ମିଡ଼ିୟମର କାହା ଉପରେ ଡିପେଣ୍ଡ କରୁଛି? ତମର ନେଚର, ମିଡ଼ିୟମର ନେଚର ଉପରେ ହେଲା। ଯେମିତି ଏୟାର ମିଡ଼ିୟମ ରହିଲା, ତ ସେଇଥିରେ ଅଧିକା ଫାଷ୍ଟ ଟ୍ରାଭେଲ୍ କରିବ। ଯଦି ମୁଁ କହିବି ୱାଟର ମିଡ଼ିୟମ ରହିଲା, ସେଇଥିରେ ଟିକେ ସ୍ଲୋ ଟ୍ରାଭେଲ୍ କରିବ। ତ କୋଉ ସ୍ପିଡରେ ଯିବ, କୋଉ ଭେଲୋସିଟିରେ ଯିବ, ଡିପେଣ୍ଡ କରେ ତାର ନେଚର ଉପରେ। ବୁଝିପାରିଲ ପିଲେ? ନେକ୍ସଟ କହିଛି, the wave velocity independent of time. ତ ଟାଇମ୍ ଉପରେ ଡିପେଣ୍ଡ କରେ ନାହିଁ। କାହା ଉପରେ ଡିପେଣ୍ଡ କରେ ନାହିଁ? ସେ ଟାଇମ୍ ଉପରେ ଡିପେଣ୍ଡ କରେ ନାହିଁ। It is independent of time. Next, ଆଉ ସୋର୍ସ ଉପରେ ମଧ୍ୟ ସେ ଡିପେଣ୍ଡ କରେ ନାହିଁ। କ୍ଲିୟର ହେଇଗଲା? ଚାଲ ଏବେ ମ୍ୟାଥମେଟିକାଲି ହେଲା, ତ v is equal to omega by k ହେଲା। ଓମେଗା ହେଉଛି ତମର ଆଙ୍ଗୁଲାର ଭେଲୋସିଟି ଆଉ k ହେଉଛି ତମର ୱେଭ୍ ନମ୍ବର ହେଲା। ଏବେ ଓମେଗାର ଭ୍ୟାଲୁ କେତେ? 2 ପାଇ ଏନ୍। କେତେ ପିଲେ? 2 ପାଇ ଏନ୍। ଠିକ୍ ଅଛି। ଓମେଗାର ଭ୍ୟାଲୁ କେତେ ହେଇଗଲା? 2 ପାଇ ଏନ୍। ଠିକ୍ ଅଛି। ଚାଲ ପୁଟ୍ କର ହେଲା। ତ k is equal to ହେଲା, ତ ଓମେଗା ମତେ ମିଳିଲା କେତେ? 2 ପାଇ ଏନ୍ ହେଲା, where n is frequency. N ହେଉଛି ତମର କେତେ? ଫ୍ରିକ୍ୱେନ୍ସି ହେଲା। ଆଉ k ର ଭ୍ୟାଲୁ କେତେ? 2 ପାଇ ବାଇ ଲାମ୍ବଡା। କେତେ ହେଉଛି ପିଲେ ତମର? 2 ପାଇ ବାଇ ଲାମ୍ବଡା ହେଲା। ତ v ଯୋଉ କ'ଣ ଅଛି, ୱେଭ୍ ଭେଲୋସିଟିର v ଅଛି, ତ ଓମେଗା ବାଇ k ହେଲା। ତ v is equal to କେତେ ତମର ପିଲେ? ଓମେଗା ବାଇ k ହେଲା। ଏଇଠି ଓମେଗାର ଭ୍ୟାଲୁ କେତେ? 2 ପାଇ n ହେଲା। ଆଉ k ର ଭ୍ୟାଲୁ ସେ କେତେ? 2 pi by lambda, 2 pi by lambda ହେଲା। ତ ପୁଟ୍ କର 2 ପାଇ n ହେଲା, ଓମେଗା ଜାଗାରେ 2 pi n by 2 pi by lambda। ତ ଏଇଟା ଉଲ୍ଟି ଗଲା ହେଲା, 2 ପାଇ 2 ପାଇ କଟିଗଲା ହେଲା। କ'ଣ ହେଲା? 2 ପାଇ 2 ପାଇ କଟିଗଲା। ତ ଲାମ୍ବଡା ଇଣ୍ଟୁ n କେତେ ହେଲା? ଲାମ୍ବଡା ଇଣ୍ଟୁ n କିମ୍ବା n lambda ବୋଲି କହିପାରିବ ହେଲା। ତ wave velocity is equal to frequency, ତ କାହାର ମଲ୍ଟିପ୍ଲିକେସନ? ଫ୍ରିକ୍ୱେନ୍ସି ଇଣ୍ଟୁ ୱେଭଲେନ୍ଥ ହେଲା। କ'ଣ ହେଉଛି ପିଲେ? n ହେଉଛି ତମର ଫ୍ରିକ୍ୱେନ୍ସି ହେଲା। ତମେ v is equal to ହେଲା ଲାମ୍ବଡା f ମଧ୍ୟ ଲେଖିପାରିବ ହେଲା, frequency into wavelength, frequency into wavelength। ଠିକ୍ ଅଛି। Thus the wave velocity is the velocity at which the plane wave advance with a constant phase ହେଲା omega t minus kx। କ'ଣ? Omega t minus kx ହେଲା। If the phase is constant, ଯଦି phase ଟା କ'ଣ ରହୁଛି ପିଲେ? Constant ହେଲା। ଯଦି ଗୋଟେ ଜିନିଷ constant ଅଛି, ତାର ଡେରିଭେଟିଭ କ'ଣ ହେବ? ଜିରୋ ହେବ। ତ d by dt of phase is equal to 0 କିମ୍ବା d by dt of omega t minus kx is equal to 0। କେତେ? Omega t minus kx is equal to 0 ହେଲା। ତ ତାହେଲେ ଆମେ କ'ଣ କରିପାରିବା ଦେଖ ହେଲା। ତାହେଲେ ଆମେ ତାକୁ କ'ଣ ଲେଖିପାରିବା ହେଲା? ତ କ'ଣ ମିଳିଲା ମୋତେ? ଫେଜ୍ ରହୁଛି କେତେ? ଜିରୋ ହେଲା। ତ d by dt of omega t minus kx ହେଲା is equal to କେତେ ହେଉଛି ପିଲେ? ଜିରୋ। Is equal to କେତେ ହେଲା ପିଲେ ତମର? ଜିରୋ ହେଲା। ତାହେଲେ ଦେଖ ହେଲା, ତାହେଲେ ଏବେ କ'ଣ କରିବା ହେଲା? ତାର ଡେରିଭେଟିଭ କର ହେଲା। ତ ଓମେଗା ଟି ର ଡେରିଭେଟିଭ କେତେ ହେବ ପିଲେ? ଓମେଗା ଇଣ୍ଟୁ 1 ହେଲା, ମାଇନସ୍ ହେଲା, ମାଇନସ୍ କେତେ ହେଉଛି ପିଲେ ତମର ହେଲା? K ହେଲା dx by dt, k dx by dt ହେଲା is equal to 0। ତ omega minus k dx by dt is equal to 0 ହେଲା। ତ minus k dx by dt is equal to କେତେ ହେଉଛି ପିଲେ? Minus omega is equal to କେତେ ହେଲା? Minus omega. ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। Dx by dt is equal to କେତେ? ଓମେଗା ବାଇ k। କେତେ ପିଲେ? ଓମେଗା ବାଇ k ହେଲା। ତ dx by dt, ତ ରେଟ୍ ଅଫ୍ ଚେଞ୍ଜ ଅଫ୍ କ'ଣ ପିଲେ ହେଲା? X ହେଉଛି ତମର କ'ଣ ପିଲେ? ତମର ଡିସପ୍ଲେସମେଣ୍ଟ ହେଲା। The term dx by dt is equal to କ'ଣ? Wave velocity. କ'ଣ ପିଲେ ତମର? ୱେଭ୍ ଭେଲୋସିଟି ହେଲା। ତ ୟାର ମତଲବ କ'ଣ? ୱେଭ୍ ଭେଲୋସିଟି ହେଲା। ତାହେଲେ କ'ଣ ହେଉଛି ପିଲେ? V is equal to omega by k। ବୁଝିପାରିଲ ପିଲେ? ଓମେଗା ବାଇ k ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ବହୁତ ହି ଇଜି କନସେପ୍ଟ ଅଛି। ତ ଏଇଠି ଆମେ କାହା ବିଷୟରେ ବୁଝିଲୁ? ୱେଭ୍ ଭେଲୋସିଟି ବିଷୟରେ। କାହା ବିଷୟରେ? ୱେଭ୍ ଭେଲୋସିଟି ବିଷୟରେ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ତମେ ଯଦି ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପରେ ଜଏନ୍ ହୁଅ, ଯାହାଦ୍ୱାରା କି ତମେ ଫୁଲ୍ କୋର୍ସ ଭିଡ଼ିଓ ଦେଖିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି 300 ରୁପିଜ୍ ପର୍ ପେପରରେ ପଢ଼ା ହେଉଛି। ଓନ୍ଲି କେତେ? 300 ରୁପିଜ୍ ପର୍ ପେପର। ବୁଝିପାରିଲ? ତ ସବୁ ଜିନିଷର କ୍ଲାସ୍, ନୋଟ୍, ଭିଡ଼ିଓ, ଏଭ୍ରିଥିଙ୍ଗ ତମକୁ ଆମ ଚ୍ୟାନେଲ ମାଧ୍ୟମରେ ମିଳିଯିବ ହେଲା। କାହିଁ ଦେଖ ବୋଲେ ସବୁ ଜିନିଷ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ଜଏନ୍ କଲା ପରେ ହିଁ ତମେ କ'ଣ ଫୁଲ୍ ଭିଡ଼ିଓ ଦେଖିପାରିବ। ବୁଝିପାରିଲ? ତ ୟୁଟ୍ୟୁବରେ କ'ଣ ହେଉଛି? ଡେମୋ ଭିଡ଼ିଓ ରହୁଛି। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତମେ ଗ୍ରୁପରେ ଜଏନ୍ ହେଲା ପରେ ସବୁ ଜିନିଷ ଦେଖିପାରିବ ହେଲା। ତ ଦୁଇଟା କୋର୍ ପେପରକୁ ତମେ 600 ରୁପିଜ୍ରେ ପୁରା କମ୍ପ୍ଲିଟ୍ ଘରେ ବସିକି କରିପାରିବ, ଆଉ ଟଙ୍କାଟେ ମଧ୍ୟ ତମକୁ ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ? ତ thank you for watching, student.